ଚାଷୀ ଛାନିଆ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ହେବାକୁ ଥିବା ବର୍ଷା ଆଶଙ୍କା ଭୟରେ ଧାନ କଟା ଆରମ୍ଭ କରିଦେଲେଣି ଚାଷୀ। ବାଙ୍କି ଅଞ୍ଚଳର ହେକ୍ଟର ହେକ୍ଟର ଜମିରେ ତରବରିଆ ଭାବରେ 15 ଦିନ ପୂର୍ବରୁ ଧାନ କାଟି ନେଉଛନ୍ତି ଚାଷୀ। ସମସ୍ତେ ଏକା ସାଙ୍ଗରେ ଧାନ କାଟୁଥିବାରୁ ଶ୍ରମିକ ଏବଂ ଧାନକଟା ମେସିନ୍ର ଅଭାବ ଦେଖାଦେଇଛି। ଏନେଇ ବାଙ୍କିରୁ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ପ୍ରଭାବରେ ଉପକୂଳ ଓଡ଼ିଶାରେ ଯେହେତୁ ବାରେ ବର୍ଷା ହେବାର ପାଣିପାଗ ପକ୍ଷରୁ ସୂଚନା ମିଳିଛି, ଏବେ ଧାନ ଚାଷୀ, ପରିବା ଚାଷୀ ମଧ୍ୟ ଆତଙ୍କିତ ହୋଇଅଛନ୍ତି। ଏବଂ ବିଶେଷ କରି ବାଙ୍କି ଅଞ୍ଚଳରେ ଯେଉଁ ଧାନ ଚାଷ, ଆଉ 15 ଦିନ ଗଲେ ଧାନ କାଟିଥାନ୍ତି କି ଆଉ 7 ଦିନ ଗଲେ ଧାନ କାଟିଥାନ୍ତା, ତରବରରେ କଞ୍ଚା ଧାନ ଚାଷୀ ଆଜି କାଟୁଛି। ଆମେ ଚାଷୀଙ୍କୁ ପଚାରିବା।
ଧାନ ଆଜ୍ଞା ଆଉ 8-15 ଦିନ ଯାଇଥିଲେ କାଟିଥାନ୍ତୁ। ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି, ସେଇଥିପାଇଁକା ବିକଳରେ ଆମେ ଆଉ କ'ଣ ଧାନ କାଟିବୁ କି ନାହିଁ ବିଲରେ ଛାଡ଼ିବୁ, ସେଭଳିଆ ବ୍ୟବସ୍ଥା। ଆଉ ବର୍ଷା ହେଲା ଧାନ କିଆରି ନଷ୍ଟ ହେବ, ଆଉ କ'ଣ କରିବା?
ଧାନ ପାଚେଲା, 2-4 ଦିନ ଗଲେ ଧାନ କାଟିଥାନ୍ତି। ଲୋକ ମିଳୁନାହାନ୍ତି କି ମେସିନ୍ ମିଳୁନି। ଇଆଡ଼େ ଧାନ ଏଇଆ ଅବସ୍ଥା, ବର୍ଷା ଆସିବ, ସବୁ ଗଜା ହେବ। ମୁଁ ଯେଉଁ କରଜ କରି କ'ଣ କରିବି? ଏଇ ତ ସରକାରଙ୍କର ଏଇଆ ପରିସ୍ଥିତି, ମୁଁ କ'ଣ କରାଯିବ? ମୋର ପନିପରିବା ଲଗେଇଛି, ସେ ବି ନଷ୍ଟ, ଇଏ ବି ଧାନ ବି ନଷ୍ଟ, ସବୁ ଗଲା ମୋର।
ଆଉ କେତେ ଦିନ ଧାନ କାଟି?
ଧାନ ଅବିକା କଟା କାଟିବା ପାଇଁ ମେସିନ୍ ମିଳୁଥିଲା, କହିଥିଲି, ସେ ମେସିନ୍ ବାଲା ବି ଆସିଲାନି। ଆଜି ଏଇଠି ଲୋକ ବି ଆସିବା କଥା, ଧାନ ଆଉ ଦିଆକୁ ଧାନ ଆସିଲେ ଲୋକ ବି ଆସିଲେନି, ଲୋକ ବି ମିଳୁନାହାନ୍ତି। କ'ଣ କରିବି ମୁଁ? ଏଇ ଚିନ୍ତାରେ କ'ଣ କରିବି, ମୁଁ ହତାଶ ହେଇଗଲିଣି ନିକା। ମୁଁ 60,000 ଟଙ୍କା ସୋସାଇଟିରୁ ଲୋନ୍ ଆଣିଛି। ଅବିକା ପରିସ୍ଥିତିରେ ମୁଁ କ'ଣ କରିବି, କ'ଣ କେଉଁଠୁ ସୁଝିବି?
ବିଲ 5 ଏକର କରିଛି, ଲକ୍ଷେ ଟଙ୍କା ଆଣିଛି ବ୍ୟାଙ୍କରୁ। ଆଉ ଧାନ ଆଉ 15 ଦିନ ଯାଇଥିଲେ କଟା ହେଇଥାନ୍ତା। ଆଉ ବର୍ଷା ସକାଶେ ଆଉ କାଟି ହେଉନି, ମଣିଷ ମିଳୁନାହାନ୍ତି କି କାଟି ହେଉନି।
ଟିଭିରେ ଆମେ ଦେଖିଲୁ ଯେ ବାତ୍ୟା ବର୍ତ୍ତମାନ ଆସୁଛି, ଯେ ଯଦି ଆମର ଧାନ କାଟିବା ବୟସ ହେଇଗଲାଣି, ଧାନ କାଟିବା ବୟସ ହେଲାଣି, ଧାନ କଟା ହେବ ଯେ ଲୋକ ଏକରେ ମିଳୁନାହାନ୍ତି। ଦୁଇରେ ଯଦି ବର୍ଷାଟା ହେଇଗଲା, ତାହେଲେ ଆମର ଧାନ ସବୁ ଗଜା ମରୁଡ଼ି ହେଇଯିବ। ମାନେ କାଟିବା ଆଉ 2-4 ଦିନ ପରେ କଟା ହେଇଥାନ୍ତା ଧାନ। ଆମର ଏଠି 30 ଏକର ବିଲ କେବଳ ଧାନ ହେଇଛି। ଲୋକ ଲଗେଇ ବହୁତ ପଇସା ଖର୍ଚ୍ଚ କରୁଛୁ, ଧାର ଉଧାର କରି, ସୋସାଇଟିରୁ ଲୋନ୍ କରି ବହୁତ ପଇସା ଖର୍ଚ୍ଚ ହେଇଛି। ଯଦି ବର୍ଷା କାଲି ହେଇଗଲା, ତାହେଲେ ଆମର କଥା ସରିଗଲା।
କୃଷି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବେ ଚାଷୀମାନଙ୍କ ପାଇଁ କିଭଳି ଭାବେ ଧାନ ସେମାନେ ସୁରକ୍ଷିତ ରଖିବେ ଏବଂ ଧାନ ସେମାନେ ଜମିରୁ କିଭଳି ଭାବେ ତୁରନ୍ତ କାଟି ନିଜେ ସାଇତି ରଖିବା ପାଇଁ କୃଷି ବିଭାଗରୁ ଯେଉଁ ପରାମର୍ଶ ଦିଆଯିବା କଥା ବା ଯେଉଁ ପ୍ରଚାର ପ୍ରସାର କରାଯିବା କଥା, ତାହା ବାଙ୍କି ଅଞ୍ଚଳରେ କରାଯାଇ ନାହିଁ। କିନ୍ତୁ ଚାଷୀ କିଭଳି ଭାବେ ଆଣିକି ତା'ର ଧାନକୁ ସାଇତି ରଖିବ, କିଭଳି ଧାନ କାଟିବ, ଆଉ ଦିନେ ପରେ ବର୍ଷା ହେବ, ତେଣୁ ଚାଷୀ ଏବେ ଆତଙ୍କିତ ଭୟରେ ଅଛନ୍ତି ବାଙ୍କି ଅଞ୍ଚଳରେ। ତେଣୁ ଚାଷୀମାନଙ୍କୁ କୃଷି ବିଭାଗ ଆସି ସଚେତନତା କରୁ ଏବଂ କିଭଳି ଭାବେ ସୁରକ୍ଷିତ ରଖିପାରିବେ ତାଙ୍କୁ ପରାମର୍ଶ ଦେବା ପାଇଁ ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।